ଭୁବନେଶ୍ୱରରେ ପହଞ୍ଚିଲେ ମନୋଜ ଆହୁଜା। ମୁଖ୍ୟ ସଚିବ ଭାବେ ନିଯୁକ୍ତି ମିଳିବା ପରେ ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଜିଠୁ ଦାୟିତ୍ୱ ଗ୍ରହଣ କରିବେ ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଆଜି ସରୁଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗ ସଚିବ ଭାବେ ମଧ୍ୟ ଦାୟିତ୍ୱ ନେବେ ମନୋଜ ଆହୁଜା। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡରର ହେଉଛନ୍ତି ଆଇଏଏସ୍ ମନୋଜ ଆହୁଜା। କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ମନୋଜ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ସଚିବ ଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ମନୋଜ ଆହୁଜା। ନୂଆ ମୁଖ୍ୟ ସଚିବଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ନୂଆ ମୁଖ୍ୟ ସଚିବଙ୍କ ଆଗରେ ନୂଆ ସରକାରଙ୍କ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ବଡ଼ ଚ୍ୟାଲେଞ୍ଜ ହେବ। ସୁଭଦ୍ରା ଯୋଜନା ହେଉ କି ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେଉ, ଏହି ମହତ୍ୱାକାଂକ୍ଷୀ ଯୋଜନା କାର୍ଯ୍ୟକାରୀ ହେବାକୁ ଅଛି। ଏସବୁ ଯୋଜନା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା ବଡ଼ ଆହ୍ୱାନ। ସେପଟେ ପ୍ରଦୀପ ଜେନା ଟ୍ୱିଟ୍ କରି କହିଛନ୍ତି, ମୁଖ୍ୟ ଶାସନ ସଚିବ ଭାବେ ଆଜି ମୋ କାର୍ଯ୍ୟକାଳର ଶେଷ ଦିନ। ଏହାପରେ ଜଣେ ସାଧାରଣ ବ୍ୟକ୍ତି ଭାବେ ରାଜ୍ୟ ପାଇଁ କାମ କରିବାକୁ ସମସ୍ତଙ୍କ ଆଶୀର୍ବାଦ କାମନା କରିଛନ୍ତି। ତ ଭୁବନେଶ୍ୱରରେ ମନୋଜ ଆହୁଜା ପହଞ୍ଚିଛନ୍ତି ଏବଂ ଆଜିଠୁ ସେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ। ଆଜି ସରୁଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଏବଂ ଏହାପରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ମନୋଜ ଆହୁଜା। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ହେଉଛନ୍ତି ମନୋଜ ଆହୁଜା।